ମଧ୍ୟପ୍ରଦେଶ ଭିଣ୍ଡ ଜିଲ୍ଲାର ଦଶମ ଶ୍ରେଣୀ ଛାତ୍ରୀ ରୋଶନୀ ଭଦରିଆ ଗରିବ ପରିବାରର ହୋଇଥିଲେ ମଧ୍ୟ ପରିଶ୍ରମ ବଳରେ ସେ ମଧ୍ୟପ୍ରଦେଶ ହାଇସ୍କୁଲ ପରୀକ୍ଷାରେ 98.5% ମାର୍କ ରଖି ଅଷ୍ଟମ ର୍ୟାଙ୍କ ହାସଲ କରିଛନ୍ତି। ରୋଶନୀଙ୍କ ଘର ମେହଗାଁव ଅଞ୍ଚଳର ଅଜନୈଲ ଗାଁରେ। ଗାଁଠୁ 12 କିଲୋମିଟର ଦୂର ସ୍କୁଲ। ମାତ୍ର ରୋଶନୀ ପାଠ ପଢ଼ିବା ପାଇଁ ବାଟକୁ ଖାତିର ନ କରି ପ୍ରତିଦିନ 24 କିଲୋମିଟର ଯିବା ଆସିବା କରନ୍ତି ସାଇକେଲରେ। ସରକାରଙ୍କ ପକ୍ଷରୁ ମିଳିଥିବା ସାଇକେଲଟି ସତେ ଯେପରି ବରଦାନ ପାଲଟିଥିଲା ତାଙ୍କ ପାଇଁ। ଅନେକ ଘାତ ପ୍ରତିଘାତ ସତ୍ତ୍ୱେ ସେ କେବେ ହେଲେ ସ୍କୁଲ ବନ୍ଦ କରିନାହାନ୍ତି।
मुझे सरकार द्वारा साइकिल दी गई थी, जिसका मैंने अच्छे से उपयोग किया। मेरे यहाँ से स्कूल 12 किलोमीटर दूर है, तो थोड़ी दिक्कतें आती थी, पर अगर पढ़ना है तो दिक्कत झेलनी पड़ेगी। कभी कभी साइकिल का टायर पंचर हो जाता था तो थोड़ी परेशानी आती थी, पर ज़्यादा परेशानी आई नहीं मुझे।
ଦିନକୁ 4ରୁ 5 ଘଣ୍ଟା ପରିଶ୍ରମ କରନ୍ତି ରୋଶନୀ। ପାଠପଢ଼ାରେ ତାଙ୍କ ବାପା ମଧ୍ୟ ତାଙ୍କୁ ବେଶ ସହଯୋଗ କରିଛନ୍ତି। ଆଜି ଝିଅର ସଫଳତାକୁ ନେଇ ରୋଶନୀଙ୍କ ବାପା ମାଙ୍କ ମନରେ ଢେର ଖୁସି। ଆଉ ଆଶା ରଖିଛନ୍ତି ଆଗକୁ କିଭଳି ଝିଅ ଭଲ ପାଠ ପଢ଼ି ଆହୁରି ନାଁ କମେଇବ।
बहुत खुशी महसूस हो रही है। मानो ये ऐसा लग रहा है जैसे कि हमें एक पता ही नहीं था कि हमारी बेटी इतनी आगे बढ़ेगी। हाँ, उसने अपनी कोचिंग की पूरी तैयारी की, उसने स्कूल में भी जाकर पूरी और अपना उसने अपने मन से उसने ज़्यादा पढ़ाई की है।
आज से 10 साल पहले पुल नहीं था, नदी आ जाती थी और लाइट भी कभी कभी कम आती थी, बच्ची पढ़ती थी, बहुत कष्ट था। वो दिया से जला के उजीते पढ़ती थी। अच्छी खुशी हो रही है।
କଠିନ ପରିଶ୍ରମ ବଳରେ ନିଜ ଗାଁର ନାଁ ରଖିଛନ୍ତି ରୋଶନୀ। ଏବେ ସେ ଚାହାନ୍ତି ଭିଣ୍ଡ ଜିଲ୍ଲାର ସମସ୍ତ ଛାତ୍ରୀ ପାଠ ପଢ଼ି ଆଗକୁ ବଢ଼ନ୍ତୁ ଆଉ ଜିଲ୍ଲାର ନାଁ ରଖନ୍ତୁ। Bureau report, OTV.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।